To the city streets, we began to feel the fire. We rise.
Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି କି ମାର୍ଚ୍ଚ 20, ଯାହାକି ହେଉଛି କି ମାନେ ପଖାଳ ଦିବସ। ଓଡ଼ିଶାରେ ଆପଣମାନେ ପଖାଳ ଦିବସକୁ କେମିତି କ'ଣ ଏନ୍ଜୟ କଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ତ ସେମିତି କିଛି ପ୍ଲାନିଂ ନଥିଲା, ପୁଣି ଅଚାନକ ପ୍ଲାନିଂ ହେଇଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ହଜବେଣ୍ଡକୁ ପଠେଇକି ନା ଫ୍ରେଣ୍ଡସ୍, ମୁଁ ଆଜି ନା ମାଛ ନେଇକି ଆସିଲି। ଆଉ ଏଠି ନା ମାଛ ପାଇଁ ବହୁତ ହିଁ ପ୍ରୋବ୍ଲେମ୍। ମାଛ ଏଠି ନା ପ୍ରାୟ ମିଳେନି ହିଁ। ଆଉ ଯେବେ ବି ମିଳିଥାଏ ନା ଫ୍ରେଣ୍ଡସ୍, ବୁଧବାର ହିଁ ଇଭିନିଂରେ ହିଁ ମିଳିଥାଏ, ତ ମର୍ଣ୍ଣିଂରେ ମିଳିନଥାଏ। ତଥାପି ବହୁତ ମାନେ ଖୋଜି ଖୋଜି ହଜବେଣ୍ଡ ନେଇକି ଆସିଛନ୍ତି ଆଜି ମାଛ। ଯେହେତୁ ମୁଁ ହଜବେଣ୍ଡଙ୍କୁ କହିଥିଲି ଯେ ପଖାଳ ସାଙ୍ଗରେ ମାଛ ଭଜା ବନେଇବା ପାଇଁ, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ମାଛକୁ ମୁଁ ଏବେ ମାନେ ଧୋଇ ନେଲି। ତ ଧୋଇକି ଏଥିରେ ଚାଲିଲି, ମାଛଟାକୁ ରେଡ଼ି କରିନେବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ'ଣ କ'ଣ ବନଉଛି ଆଜି ପଖାଳରେ ଆଉ କେମିତି ଗୋଟେ ଛୋଟ ପ୍ରିପାରେସନ୍ କରୁଛି, ମୁଁ ଆପଣମାନଙ୍କୁ ଏଇଟା ଭାବିଲି କି ସେୟାର କରିନେବି। ତ ଫ୍ରେଣ୍ଡସ୍, ସେମିତି କିଛି ପ୍ଲାନିଂ ହେଇନଥିଲା, ତ ଅଚାନକ ପ୍ଲାନିଂରେ ମୁଁ ମାନେ ବନଉଛି ଆଉ ଆପଣମାନଙ୍କୁ ବି ସେୟାର କରିନେଉଛି। ତ ଫ୍ରେଣ୍ଡସ୍, ମାଛକୁ ନା ପ୍ରଥମେ ଧୋଇ ନେଲି। ମାଛକୁ ଧୋଇକି ସେଥିରେ ନା ଫ୍ରେଣ୍ଡସ୍, ଗୋଟେ ମାନେ ଫାଳ ଲେମ୍ବୁର ଜୁସ୍ ମୁଁ ଏଥିରେ ଆଡ଼୍ କରିନେଲି। ତ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇକି କଭର୍ କରିକି ଆକୁ ଛାଡ଼ି ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ପଣସ ଥିଲା, ମୁଁ ଭାବିଲି କି ପଣସ ମାନେ ପିଠଉ ବନେଇବା ପାଇଁ, ଯେଉଁଟାକି ମୋର ଆଉ ହଜବେଣ୍ଡଙ୍କର ଦୁଇ ଜଣଙ୍କର ବହୁତ ହିଁ ପସନ୍ଦ। ଆଜି ନା ଫ୍ରେଣ୍ଡସ୍, ପଖାଳ ସହିତ ନା ମାନେ ଆମ ଦୁଇ ଜଣଙ୍କର ପସନ୍ଦର ସବୁ ଜିନିଷ ହିଁ ବନେଇ ବୋଲି ଟ୍ରାଏ କରୁଥିଲି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ନା ମୋ ପାଇଁ ନେଇକି ଆସିଥିଲେ କୋଲ୍ଡ ଡ୍ରିଙ୍କସ୍। ଆମ କୋଲ୍ଡ ଡ୍ରିଙ୍କସ୍ ବହୁତ ହିଁ ବଡ଼ ଗୋଟେ ମାନେ ଲଭର୍, ଯାହାକି ମୋତେ ମାନେ ନର୍ମାଲ୍ ଥଣ୍ଡା ହେଲେ ବି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥାଏ। ଆଉ ମୋ ହଜବେଣ୍ଡଙ୍କୁ କହିଥିଲି, ତ ନେଇ ଆସିଥିଲେ ମୋ ପାଇଁ। ତ ଆଗ ତ ମନା କରିଥିଲେ, ନାଇଁ ତୁମକୁ ଥଣ୍ଡା ହେଇଛି, ତ କୋଲ୍ଡ ଡ୍ରିଙ୍କସ୍ ପିଇବନି। ତ ତାପରେ ନା ଫ୍ରେଣ୍ଡସ୍, ନେଇ ଆସିଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଦେଖିପାରୁଥିବେ ଏଇଠି ଯେଉଁଟାକି ମୁଁ ଭାତ ବସେଇ ନେଇଛି। ଆଉ ତାପରେ ନା ଫ୍ରେଣ୍ଡସ୍, ପଣସ ନା ଏଇଠି ମୁଁ ଯେଉଁ କାଟିଥିଲି, ତାକୁ ବି ସିଝିବା ପାଇଁ ଛାଡ଼ିନେଲି। ଆଉ ଆଳୁ ଚୁନ ଚୁନ କରିକି ଭଜା କରିବି, ଯେଉଁଟାକି ମୋର ଆଉ ହଜବେଣ୍ଡଙ୍କର, ଗୁନୁ ମାମାଙ୍କର, ତିନି ଜଣଙ୍କର ପସନ୍ଦ, ତ ସେଥିଲାଗି କାଟି ନେଇଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ବାଇଗଣକୁ ରାଉଣ୍ଡ ରାଉଣ୍ଡ ସେପ୍ର କାଟି ନେଇଛି, ଯେଉଁଟାକି ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ପାଇଁ। ଆଉ ଟମାଟୋ ବାଇଗଣ ମାନେ ସେକି ନେଇଛି, ଯେଉଁଟାକି ପାଗ ପାଣି ପାଇଁ। ଆଉ ଏଇଟା ହେଉଛି କି ବଡ଼ି, ଯେଉଁଟାକି ମାର୍କେଟରେ ଏଇଠି ମିଳୁଛି। ଏଇଟା ହେଲା ବଡ଼ି ଚୁରା ବନେଇବା ଆଉ ଏଇଟା ହେଲା କି ମାଛ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ଆଳୁ ବି ଭର୍ତ୍ତା ବନେଇବା ପାଇଁ ଆଳୁ ବି ରେଡ଼ି କରିନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ଯେଉଁଟାକି ବାଇଗଣଟାକୁ ମୁଁ ଯେଉଁ ଫ୍ରାଏ କରିବି, ଯେଉଁ ରାଉଣ୍ଡ ସେପ୍ର ଯେଉଁ କାଟିକି ରଖିଛି, ତ ସେଇ ବାଇଗଣ ପାଇଁ ନା ଫ୍ରେଣ୍ଡସ୍, ଏଇଥିରେ ମୁଁ 2 ଚାମଚ ନା ଫ୍ରେଣ୍ଡସ୍, ରାଇସ୍ ଫ୍ଲୋର୍ ଆଡ଼୍ କରିନେଲି। ଆଉ ଏଇଥିରେ ନା ଫ୍ରେଣ୍ଡସ୍, ହାଫ୍ ଚାମଚ ମୁଁ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ମୁଁ ଏଠି ସବଜି ମସଲା ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ହାଫ୍ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆଉ ନା ଫ୍ରେଣ୍ଡସ୍, ହାଫ୍ ଚାମଚ ମୁଁ ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଲୁଣକୁ ଆଡ଼୍ କରିକି ଏଥିରେ ନା ଫ୍ରେଣ୍ଡସ୍, ମୁଁ ଅଦା ଆଉ ରସୁଣର ପେଷ୍ଟ, ଯାହାକି ହାଫ୍ ଚାମଚ ଏଇଠି ୟୁଜ୍ କରିଛି। ଆଉ ଏଥିରେ ନା ଫ୍ରେଣ୍ଡସ୍, ହାଫ୍ ଚାମଚ ମୁଁ ଏଠି ତେଲ, ଯେଉଁଟା ସୋରିଷ ତେଲ ଆଡ଼୍ କରିଛି। ଆଉ ହାଫ୍ ଚାମଚ ମୁଁ ଏଥିରେ ଚାଟ୍ ମସଲା ବି ଆଡ଼୍ କରିଥିଲି। ତ ଫ୍ରେଣ୍ଡସ୍, ଆକୁ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇକିନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ପାଉଡ଼ର ରେଡ଼ି ହେଇଗଲା। ତ ଏବେ ଯେଉଁ ବାଇଗଣ ମୁଁ ରାଉଣ୍ଡ ସେପ୍ର କାଟିକି ରଖିଥିଲି, ସେ ବାଇଗଣକୁ ଏବେ ଗୋଟେ ଗୋଟେ କରିକି ଆଡ଼୍ କରିନେଲି। ଆଉ ମୁଁ ଏମିତି କୋଟିଂ ଦେବା ଟାଇପ୍ର ଏମିତି ସବୁ ବାଇଗଣକୁ ଏମିତି ହିଁ ରେଡ଼ି କରି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବାଇଗଣ ଏବେ ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ବନେଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, କଢ଼େଇକୁ ଗରମ କରିନେଇଥିଲି। କଢ଼େଇ ଗରମ ହେଇଯିବା ପରେ ସେଥିରେ ସୋରିଷ ତେଲ ଆଡ଼୍ କରିନେଲି। ଆଉ ସୋରିଷ ତେଲ ଆଡ଼୍ କରିବା ପରେ ନା ଫ୍ରେଣ୍ଡସ୍, ଏଥିରେ ଜିରା ଆଉ ସୋରିଷ, ତା ସହିତ ଶୁଖିଲା ଲଙ୍କାକୁ ଆଡ଼୍ କରିକି ଆଳୁକୁ ଯେଉଁ କାଟିକି ରଖିଥିଲି, ଆଳୁକୁ ବି ଆଡ଼୍ କରିନେଲି। ତ ଏଇଟା ନା ଫ୍ରେଣ୍ଡସ୍, ଆଳୁ ଚୁନ ଚୁନ ଭଜା ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ଲୁଣ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଆକୁ କଭର୍ କରିକି ମାନେ ସିଝିବା ପାଇଁ ଛାଡ଼ି ନେବି। ଆଉ ତ ଫ୍ରେଣ୍ଡସ୍, ତା ଭିତରେ ମୁଁ ଆସିଗଲି ଏପଟ ସାଇଡ଼୍ରେ ଆଉ ଗୋଟେ କଢ଼େଇକୁ ଗରମ କରିନେଇଥିଲି। କଢ଼େଇ ଗରମ ହେଇଯିବା ପରେ ସେଥିରେ ସୋରିଷ ତେଲ କିଛି ଆଡ଼୍ କରିନେଲି। ତ ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ଏବେ ମୁଁ ଯେଉଁ ନେଇକି ଆସିଥିଲି ବଡ଼ି, ତ ସେଇ ବଡ଼ିକୁ ବି ଆଡ଼୍ କରିନେଲି।
ତ ବଡ଼ିକୁ ଆଡ଼୍ କଲା ପରେ ନା ଫ୍ରେଣ୍ଡସ୍, ବଡ଼ିକୁ ଏବେ ଭଲ ଭାବରେ ନା ଫ୍ରେଣ୍ଡସ୍ ଓଲଟ ପାଲଟ କରିକି ଏବେ ତାକୁ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଗାଁରେ ଯେଉଁ ବଡ଼ି ଥାଏ ନା, ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ ଆଉ ବିଲକୁଲ ଟାଇଟ୍ ମାନେ ଟାଣ ଟାଇପ୍ର ହେଇନଥାଏ। ଏ ବଡ଼ି ଗୁଡ଼ା କିନ୍ତୁ ବହୁତ ହିଁ ଟାଣ ହେଇଥାଏ। ଆକୁ ନା ଫ୍ରେଣ୍ଡସ୍, ସବଜି ପାଇଁ ହିଁ ଇଏ ମାନେ ଭଲ ଲାଗିଥାଏ। ନହେଲେ ନର୍ମାଲିରେ ଆପଣ ବଡ଼ି ଚୁରା କରିକି ଯଦି ପୁରା ଗ୍ରାଇଣ୍ଡିଙ୍ଗ କରିକି ଖାଉଛନ୍ତି ତ ଭଲ ଲାଗିଥାଏ, ନହେଲେ ଏମିତି ହିଁ ଯଦି ପାଗ ପାଣି ବଗେରା କରି ଖାଇବା ପାଇଁ ବିଲକୁଲ ହିଁ ଟେଷ୍ଟ ଲାଗିନଥାଏ। ତ ଫ୍ରେଣ୍ଡସ୍, ବଡ଼ି ରେଡ଼ି ହେଇଯିବା ପରେ ତାପରେ ମୁଁ ଏଠି ଟମାଟୋ ଆଉ ବାଇଗଣକୁ ମାନେ ସେକି ନେଇଛି, ଯେଉଁଟାକି ପାଗ ପାଣି କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଟମାଟୋ ବାଇଗଣ ରେଡ଼ି ହେଇଯିବା ପରେ ମୁଁ ଯେଉଁ ବାଇଗଣକୁ ରଖିଥିଲି ମସଲା ସହିତ ବଢ଼ିଆ ସେ ମିଶେଇକି, ତ ସେଇ ଫ୍ରେଣ୍ଡସ୍, ସେଇ ବାଇଗଣକୁ ଏବେ ମୁଁ କଡ଼େଇରେ ଗୋଟେ ଗୋଟେ କରିକି ଆଡ଼୍ କରିନେଉଛି। ତ ଆଡ଼୍ କରିକିନା ଫ୍ରେଣ୍ଡସ୍, ସେଇ ବାଇଗଣକୁ ମୁଁ ମାନେ ବିନା କଭରରେ, କାହିଁକିନା ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ, ତ ବିନା କଭରରେ ନା ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଓଲଟ ପାଲଟ ମାନେ ସିଝିବା ପାଇଁ ଛାଡ଼ି ନେଉଛି ଆଉ ଓଲଟ ପାଲଟ କରିନେଉଛି ଗୋଟେ ସେକେଣ୍ଡ କେଥର ଲେଖେ। ଆଉ ବହୁତ ଜଲ୍ଦି ଇଏ ସିଝି ଯାଇଥାଏ ଆଉ ରେଡ଼ି ହେଇଯାଇଥାଏ। ଆଉ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟି ଲାଗିଥାଏ। ମୋତେ ତ ବିଲକୁଲ ଟେଷ୍ଟ ଲାଗିନଥାଏ, ମୋତେ ବାଇଗଣ ଏମିତି ହିଁ ପସନ୍ଦ ନୁହଁ, କିନ୍ତୁ ହଜବେଣ୍ଡକୁ ବହୁତ ହିଁ ଭଲ ଲାଗିଥାଏ, ତ ସେଥିଲାଗି ତାଙ୍କ ପାଇଁ ମୁଁ ପ୍ରାୟ ଟାଇମ୍ ହିଁ ଏମିତି ହିଁ ବନାଏ। ତ ଫାଇନାଲି ଫ୍ରେଣ୍ଡସ୍, ବାଇଗଣ ରେଡ଼ି ହେଇଯିବା ପରେ ଏବେ ମୁଁ ନେଇ ବନେଇବାକୁ ଆସିଗଲି କି ବଡ଼ି ଚୁରା। ତ ବଡ଼ି ଚୁରା ପାଇଁ ତ ଏଇଠି କିଛି ନେଇଗଲି ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ତା ସହିତ ବଡ଼ି, ତା ସହିତ ସ୍ୱାଦ ହିସାବରେ ଲୁଣ ଆଉ ତା ସହିତ ରସୁଣ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ବଡ଼ି ଚୁରା ହେଇଗଲା ରେଡ଼ି। ତାପରେ ନା ଫ୍ରେଣ୍ଡସ୍, ଯେଉଁ ପଣସକୁ ସିଝେଇକି ରଖିଥିଲି, ତ ତା ପାଇଁ ନା ଫ୍ରେଣ୍ଡସ୍, ବ୍ୟାଟର୍ ରେଡ଼ି କରିବା ପାଇଁ, ଯେଉଁଟାକି ପିଠଉ ପାଇଁ, ତ ସେଥିରେ ନା ଫ୍ରେଣ୍ଡସ୍, ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ତ ଅରୁଆ ଚାଉଳ ନେଇଦେଲି। ଏଥିରେ ନା ଫ୍ରେଣ୍ଡସ୍, 2ଟା ଶୁଖିଲା ଲଙ୍କା, ତାପରେ ହଳଦୀ ପାଉଡ଼ର, ତା ସହିତ ଲୁଣ, ତା ସହିତ ନା ଫ୍ରେଣ୍ଡସ୍, ଜିରା ପାଉଡ଼ର, ତାପରେ ଗୋଟା ଜିରା, ତାପରେ ଫ୍ରେଣ୍ଡସ୍ ମାନେ ଧନିଆ ପାଉଡ଼ର। ତ ଏଥିରେ ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରିନେଲି। ପାଣି ଆଡ଼୍ କରିକି ଏବେ ତାକୁ ନା ଗୋଟେ ବ୍ୟାଟର୍ ରେଡ଼ି କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବ୍ୟାଟର୍ ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଏବେ ନା ଗୋଟେ ବାଉଲକୁ ମୁଁ ବ୍ୟାଟର୍କୁ ବାହାର କରିନେଲି। ତ ବାହାର କରିବା ପରେ ଆକୁ ଚାମଚ ସାହାଯ୍ୟରେ ପୁରା ବଢ଼ିଆ ସେ ମୁଁ ଏବେ ମିଶାଇ ନେଉଛି। ତ ମିଶାଇକି ଯେଉଁ ମୁଁ ସିଝେଇକି ରଖିଥିଲି ପଣସ, ତ ସେଇ ପଣସକୁ ଏବେ ବ୍ୟାଟର୍ରେ ମାନେ ଆଡ଼୍ କରିନେଉଛି। ମାନେ ଯେତେଟା ଦରକାର ସେତେଟା ହିଁ କରିବି, ବେଶୀ ବନେଇବିନି, କାହିଁକିନା ଯେହେତୁ ବହୁତ ସାରା ମାନେ ଆଇଟମ୍ ତ ଖାଇପାରିବୁ ନ ଖାଇପାରିବୁ, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ କଡ଼େଇ ଗରମ କରିନେଇଥିଲି। କଡ଼େଇ ଗରମ ହେଇଯିବା ପରେ ସୋରିଷ ତେଲ ଆଡ଼୍ କରିନେଇଥିଲି। ସୋରିଷ ତେଲ ପରେ ଗରମ ହେଇଯିବା ପରେ ଏବେ ପଣସର ବ୍ୟାଟର୍କୁ ଆଡ଼୍ କରିନେଉଛି। ତ ଆଡ଼୍ କରିକି ଗୋଟେ ଗୋଟେ, ତ ଫ୍ରେଣ୍ଡସ୍, ତାକୁ ଏବେ ସିଝିବା ପାଇଁ ମା ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, 2 ମିନିଟ୍ ପରେ ମୁଁ ଆକୁ ଓଲଟା ପାଲଟା ଏଠି କରିନେବି। ତ ତା ଭିତରେ ମୋର ପଣସ ବି ହେଇଯିବ ରେଡ଼ି। ତାପରେ ନା ଫ୍ରେଣ୍ଡସ୍, ମୁଁ ମାଛ ପାଇଁ ମାନେ ରେଡ଼ି କରିବି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ପଣସ ବି ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଓଲଟା ପାଲଟା କରିନେଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ ହେଇଯିବା ପରେ ମୁଁ ଆକୁ ଏବେ ବାହାର କରିନେଲି। ତ ଫାଇନାଲି ଫ୍ରେଣ୍ଡସ୍, ସବୁ ରେଡ଼ି ହେଇଯିବା ପରେ ଲାଷ୍ଟକୁ ଆସିଗଲି କି ମାଛକୁ ବନେଇବା ପାଇଁ। ତ ମାଛରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଜିରା ପାଉଡ଼ର, ତା ସହିତ ନା ଫ୍ରେଣ୍ଡସ୍ ଧନିଆ ପାଉଡ଼ର, ତା ସହିତ ନା ଫ୍ରେଣ୍ଡସ୍ ମୁଁ ଏଠି ଆଡ଼୍ କରିନେଲି କି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତା ସହିତ ନା ଫ୍ରେଣ୍ଡସ୍ ଏଇଠି ମୁଁ ଆଡ଼୍ କରିନେଇଥିଲି ଟିକେ ଫିସ୍ ମସଲା, ଯେଉଁଟାକି ମୋ ପାଖରେ ଥିଲା, ତ ମୁଁ କହିଲି ୟୁଜ୍ କରିନେବି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏସବୁକୁ ଆଡ଼୍ କରିକି ପାଉଡ଼ର ମସଲାକୁ ତାକୁ ଭଲ ଭାବରେ ଏବେ ମିଶାଇ ନେଲି। ତ ମିଶାଇ ନେଇକିନି ଫ୍ରେଣ୍ଡସ୍, ସେଇ ସେମ୍ କଡ଼େଇରେ ତେଲ ବି ରହିଯାଇଥିଲା, ତ ସେଇ ତେଲରେ ନା ଫ୍ରେଣ୍ଡସ୍ ଏବେ ପିଆଜକୁ ଛାଣିବା ପାଇଁ ଛାଡ଼ିନେଲି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଫ୍ରେଣ୍ଡସ୍ ମାଛ ତ ଭଜା ମୋର ଚାଲିଛି। ମୁଁ ଭାବିଲି କି ତା ଭିତରେ ନା ଫ୍ରେଣ୍ଡସ୍ କିଚେନ୍କୁ ହାଲକା ଫୁଲକା ଟିକେ କ୍ଲିନ୍ କରିନେବି। ଆଉ କିଚେନ୍ ତ ଜାଣିଥିବେ ଆପଣମାନେ, ମୋତେ ଟିକେ ଏପଟ ସେପଟ କିମ୍ବା ଗନ୍ଧା ହେଲେ ମୋତେ ବିଲକୁଲ କମ୍ଫର୍ଟେବୁଲ୍ ଲାଗିନଥାଏ କି କାଉଣ୍ଟର ଟପ୍। ତ ମୁଁ ଚାଲିଲି ମାଛ ଭାଜିବା ସହିତ କିଚେନ୍ କାଉଣ୍ଟର ଟପ୍ ବି କ୍ଲିନ୍ କରିନେବି। ତା ସହିତ ନା ଫ୍ରେଣ୍ଡସ୍ ଖାଇବାକୁ ନା ଫ୍ରେଣ୍ଡସ୍ ମାନେ ଗୋଟେ ଗୋଟେ ପ୍ଲେଟ୍ରେ ବି ମାନେ ବାଢ଼ିବା ଷ୍ଟାର୍ଟ କରିନେବି। ତ କାହିଁକି ନା ଫ୍ରେଣ୍ଡସ୍ ଅଲରେଡ଼ି ଯେହେତୁ ଲେଟ୍ ହେଇଗଲାଣି, ଲଞ୍ଚ ଟାଇମ୍ ମାନେ ହେଇଗଲାଣି, ତ ସେଥିଲାଗି ମୁଁ ଭାବିଲି ଆଉ ବେଶୀ କିଛି ଲେଟ୍ କରିବିନି, ଫଟାଫଟ ହିଁ ବନେଇବା ସହିତ ଆଉ ପ୍ଲେଟ୍ରେ ହିଁ ବାଢ଼ି ନେବି।
ତ ଫାଇନାଲି ଫ୍ରେଣ୍ଡସ୍, ମାଛ ଭାଜିବା ଭିତରେ ମୁଁ ଏବେ ସବୁ ରେଡ଼ି କରିନେଇଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉ ନେଉଛି। ଆଉ ବାକି ମାଛ ମୁଣ୍ଡଟା ବର୍ତ୍ତମାନ ମୁଁ ତାକୁ ମାନେ ଫ୍ରାଏ କରୁଛି। ଆଉ ବାକି ପଖାଳଟାକୁ ବି ରେଡ଼ି କରିବି। ପଖାଳଟା ରେଡ଼ି କରିନି, ତ ଏଇଟାକୁ ମୁଁ ଆଗ ଭାବିଲି ବାଟି ନେବି, ତାପରେ ପଖାଳଟାକୁ ରେଡ଼ି କରିବି। ତ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ଟମାଟୋ ବାଇଗଣ, ଯେଉଁଟାକି ଆପଣମାନଙ୍କୁ ଦେଖାଇଥିଲି, ଏଇଟା ପାଗ ପାଣି ପାଇଁ। ଏଇଟା କାକୁଡ଼ି ପିଆଜ, ଏଇଟା ବାଇଗଣ ଭଜା, ତା ସହିତ ଏଇଟା ହେଲା ପଣସ, ଆଳୁ ଚୁନ ଚୁନ ଭଜା, ଆଳୁ ଭର୍ତ୍ତା। ଏହି ଭୁଲି ଯାଇଛି ଏଥିରେ ମିକ୍ସଚର୍ ପକାଇବା ପାଇଁ। ଆଉ ତା ସହିତ ଏଇଟା ହେଲା ବଡ଼ି ଚୁରା, ଆଉ ଏଇଟା ହେଲା କି ମାଛ ଭଜା। ତ ମୁଁ ଏବେ ଚାଲିଲି ଏଥିରେ ମିକ୍ସଚର୍ଟାକୁ ଆଡ଼୍ କରିନେବି ଆଉ ପଖାଳଟାକୁ ରେଡ଼ି କରିବି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ପଖାଳ ରେଡ଼ି କରିବା ପାଇଁ, ଯେଉଁଟାକି ଅରୁଆ ପଖାଳ। ଯେହେତୁ ଏବେ ଏଠି ଥଣ୍ଡା ଚାଲିଛି, ତ ସେଥିଲାଗି ଉଷୁନା ପଖାଳ ତ ବନେଇ ହେଇପାରିବନି, ତ ଥଣ୍ଡା ହେଇଯିବ। ମୋତେ ଏମିତି ଅଲରେଡ଼ି ଥଣ୍ଡା, ଗୁନୁ ମାମାକୁ ଥଣ୍ଡା, ତ ସେଥିଲାଗି ମୁଁ ଭାବିଲି କି ନାଇଁ, ଅରୁଆ ପଖାଳ ହିଁ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଅରୁଆ ଭାତ ରେଡ଼ି କରିନେଇଥିଲି ଆଉ ସେଥିରେ ପାଣି ଆଉ ବାସ୍ ଦହି, ଆଉ ଭାବୁଥିଲି ଫୁଟଣ ଦେଇକି ବନେଇବି ବୋଲି। ତାପରେ ଭାବିଲି ନାଇଁ, ନର୍ମାଲ୍ ଏମିତି ହିଁ ବନେଇବି। ଆଉ ଟିକେ ସୁନ୍ଦର ଲାଗିବା ପାଇଁ କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରରେ ଏମିତି ଗାର୍ନିସିଂ କରିଦେଲି। ତ ଫାଇନାଲି ପଖାଳ ହେଇଗଲା ରେଡ଼ି ଆଉ ସବୁ ଜିନିଷ ହେଇଗଲା ରେଡ଼ି। ତ ମୁଁ ଏବେ ଚାଲିଲି ବାଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଆଶା ରଖୁଛି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ରେଡ଼ି, ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ଫ୍ରେଣ୍ଡସ୍, ପଖାଳ ଖାଇସାରିବା ପରେ ଆସିଗଲି ମୁଁ ଏବେ କି ଖାଇବା ପାଇଁ ମିଠା। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ଏବେ ମୁଁ ନେଇଯାଉଛି କି ଯେଉଁଟାକି ରସଗୋଲା, ଯେଉଁଟାକି ହେଲା ୟେଲୋ କଲର୍। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିନେଉଛି। Bye bye.